ଓଡ଼ିଶା ମାନଚିତ୍ରରେ ପର୍ଯ୍ୟଟନସ୍ଥଳୀର ଅଭାବ ନାହିଁ। ସବୁ ପ୍ରାନ୍ତରରେ ଭରପୁର ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଏଠାକୁ ଛୁଟି ଆସିଥାନ୍ତି। ଏମିତି ଏକ ସ୍ଥାନ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ, ଯାହାର ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା। ଜଳପ୍ରପାତର ଆଖପାଖ ପାହାଡ଼ ଜଙ୍ଗଲମୟ। ଖାଲି ସେତିକି ନୁହେଁ, ଏଠାରେ ବନ ବିଭାଗ ବିଭିନ୍ନ ପ୍ରକଳ୍ପ କରି ସୁନାମ ଅର୍ଜନ କରିଛନ୍ତି। ଏହି ଖଣ୍ଡାଧାର ଜଳପ୍ରପାତ ଓଡ଼ିଶା ମାନଚିତ୍ରର ପର୍ଯ୍ୟଟନସ୍ଥଳୀମାନଙ୍କ ଭିତରେ ଅନ୍ୟତମ। ଏଠାକୁ ବହୁ ଦୂରଦୂରାନ୍ତରରୁ ଆସୁଛନ୍ତି ପର୍ଯ୍ୟଟକ। ପାହାଡ଼ ଜଙ୍ଗଲ ଘେରା, ମଝିରୁ ଝରଣା ବୋହି ଆସୁଛି। ପ୍ରାୟ 244 ମିଟର ତଳକୁ ଲମ୍ଫ ମାରୁଥିବା ଏହି ଜଳପ୍ରପାତକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କୁଳୁକୁଳୁ ଶବ୍ଦ ମନ ମୋହୁଛି ସଭିଙ୍କର।
ଆମେ ତ ବଣେଇରୁ ଆସିଛୁ, କିନ୍ତୁ ଆମେ ଯେହେତୁ ଖଣ୍ଡାଧାର ବହୁତ ଭଲ ଏରିଆ, ସେଥିପାଇଁ ଯେତେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଥିପାଇଁ ଆମେ ଆଉ ଥରେ ଆସିଛୁ ନୂଆ ବର୍ଷର ଭୋଜି କରିବା ପାଇଁ। ବହୁତ ଭଲ ଲାଗୁଛି ଆଉ ବହୁତ କ୍ରାଉଡ଼ ବି ହେଇଛନ୍ତି, ଭିଡ଼ ବହୁତ ହେଇଛନ୍ତି ସୌନ୍ଦର୍ଯ୍ୟ ଦେଖିବା ପାଇଁ। ଖଣ୍ଡାଧାରର ସିଷ୍ଟମ୍ ପୁରା ଚେଞ୍ଜ ହେଇଯାଇଛି, ସେଥିପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବହୁତ ବହୁତ ଏରିଆରୁ ଲୋକ ଆସୁଛନ୍ତି। ଖଣ୍ଡାଧାରର ଉପର ସିଷ୍ଟମଟା ବହୁତ ଭଲ ଲାଗୁଛି। ପାଣି ପାଖକୁ ଯିବା ପାଇଁ ଯେଉଁ ରେଲିଂ କରାହେଇଛି, ସେଇଟା ବହୁତ ଭଲ ଅଛି।
ବହୁତ ଦିନର ସ୍ୱପ୍ନ ଥିଲା ଖଣ୍ଡାଧାର ଆସିବା ପାଇଁ, କିନ୍ତୁ ଆଜି ଆସି ପ୍ରାକୃତିକ ଦୃଶ୍ୟ ଦେଖିଲା ପରେ ଏତେ ସୁନ୍ଦର ତାର ପରିବେଶ ଆଉ ତାର ମାନେ ଏତେ ସୁନ୍ଦର, ମାନେ ସରକାର ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ପ୍ରାକୃତିକ ଦୃଶ୍ୟ, ସୌନ୍ଦର୍ଯ୍ୟ, ଯେଉଁ ଝରଣା ଝରଝର ହେଇକି ଆବାଜ ହେଇକି, ଯେଉଁ ଆମର ଯେଉଁ ଜଙ୍ଗଲର ଯେଉଁ ଆମର ଯେଉଁ ଜଡ଼ିବୁଟିର ତାର ଇଏଟା ଗୋଟେ ମାନେ ସେଇଟା ପ୍ରାକୃତିକ ଇଏଟା ଆମକୁ ବହୁତ ମାନେ ଖୁସି ଲାଗିଲା। କେବେ ବି ଆମେ ଇମାଜିନ୍ କରିନଥିଲୁ କି ମାନେ ଖଣ୍ଡାଧାର ଏଇ ଟାଇପ୍ରେ ଲାଗିବ ବୋଲି, କିନ୍ତୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା।
ବନ ବିଭାଗ ପକ୍ଷରୁ ଶିଶୁ ଉଦ୍ୟାନ, ପାନୀୟ ଜଳ, ବସିବା ପାଇଁ ଗଛ ତଳେ ପିଣ୍ଡି, ଚୌକି, ଝରଣା ନିକଟରେ ବ୍ୟାରିକେଡ୍, ବଣଭୋଜି ପାଇଁ ପିଣ୍ଡି ପ୍ରଭୃତି ସୁବିଧା ଯୋଗାଇ ଦିଆଯାଇଛି। ଜଳପ୍ରପାତକୁ ନିକଟରୁ ଦେଖିବା ପାଇଁ ପାହାଚ ନିର୍ମାଣ ହୋଇଛି। ଥରେ ଉପରକୁ ଚଢ଼ିବା ପରେ ସେଠାରୁ ଆସିବାକୁ ଇଚ୍ଛା କରୁନଥିବା ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ଏବେ ହୋଇଛି। ସେ ମଧ୍ୟରୁ ଫୁଡ୍ କଟେଜ୍, ନୂତନ କୌଶଳର ଶିଶୁ ଉଦ୍ୟାନ, ଟି ଷ୍ଟଲ୍, ପ୍ରଦର୍ଶନୀ ଗୃହ ନୂତନ ଭାବେ ନିର୍ମାଣ ହୋଇଛି। ଏହା ସହିତ ମଦ୍ୟପାନକୁ କଡ଼ା ଭାବେ ବାରଣ କରାଯାଇଛି। ବେଗକୁ ଚେକିଂ କରି ଭିତରକୁ ପ୍ରବେଶ କରାଯାଉଛି। ପର୍ଯ୍ୟଟକମାନେ ଏହାକୁ ବେଶ୍ ପ୍ରଶଂସା କରିଛନ୍ତି। ଅନ୍ୟପଟେ ପ୍ରବେଶ ଫି ଆଦାୟ ଦ୍ୱାରା ନିକଟସ୍ଥ ଗାଁର ଲୋକମାନେ ଉପକୃତ ହେବା ସହିତ ସେମାନଙ୍କୁ ସେଠାରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇ ମାସିକ ଦରମା ଦିଆଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଆଶା ରଖାଯାଇଛି, ଯେମିତି ପର୍ଯ୍ୟଟକମାନେ ଆସିଲେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଆପଣମାନେ ଦେଖୁଛନ୍ତି, ପ୍ରାୟ ସବୁଜ ଗଛପତ୍ର ସବୁ ଅଛି। ଆଉ ଯେଉଁ ୱାଟରଫଲ୍ଟି ଅଛି, ତାର ଯେଉଁ ଆବାଜ ଆସେ, ଯେଉଁ ପାଣି ଫ୍ଲୋ ହୁଏ, ତା ଆବାଜ ଶୁଣିଲେ ଆମ ଦେହ ମାନେ ଅତି ଖୁସିରେ ଭରିଯାଏ। ଯେତିକି କଷ୍ଟରେ ଆମେ ଚଢ଼ୁଛୁ ଉପରକୁ, ତାହା ଆମେ ଭୁଲି ଯାଉଛୁ। ସେଠି ରହିକି ଯେଉଁ ସିନେରୀ ଆମେ ଦେଖିଲୁ, ସେଟା ତ ଆମର ଜୀବନ ପାଇଁ ଗୋଟେ ସ୍ମୃତି ହେଇକି ରହିଗଲା ମନ ଭିତରେ।
ଏଇ ପ୍ରକୃତିକୁ ଉପଭୋଗ କରିବା ପାଇଁ ଆମେ ଆମର ଜଙ୍ଗଲ ବିଭାଗ ତରଫରୁ ଆମର VSS ମାଧ୍ୟମରେ ସବୁ ପ୍ରକାର ଯତ୍ନବାନ ଅଛୁ। ଯଥା ଆମେ ଲୋକଙ୍କର ସୁବିଧା ପାଇଁ ଆମେ ଏ ଏରିଆ ଭିତରେ, ଏଇ ଆମର ନେଚର୍ କ୍ୟାମ୍ପ ଭିତରେ ଆମେ ତାଙ୍କୁ ଆଲକୋହଲ ପୁରା ଫୁଲି ପ୍ରୋହିବିଟେଡ଼ କରିଛୁ, ପଲିଥିନ୍ ପ୍ରୋହିବିଟେଡ଼ କରିଛୁ। ଆଉ ସେମାନେ ସୁରୁଖୁରୁରେ ଏଇ ଆମର ପ୍ରକୃତିକୁ କିପରି ଉପଭୋଗ କରିବେ, ସେ ପାଇଁ ଆମେ ଯତ୍ନବାନ ଅଛୁ।
ଏହି ଖଣ୍ଡାଧାର ଜଳପ୍ରପାତକୁ ଥରେ ଯିଏ ଆସିଛି, ସେ ଆଉ ଥରେ ଆସିବାକୁ ମନ କରିଛି। ଆପଣ ବି ଆସନ୍ତୁ, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତୁ। ବଣାଇ ଖଣ୍ଡାଧାରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।